ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ଡାଳିମ୍ବ ମିଲ୍କସେକ୍। ଆପଣମାନେ ତ ନିହାତି ଭାବେ ଡାଳିମ୍ବ ଖାଉଥିବେ ବି ମିଲ୍କସେକ୍ ଖାଇଥିବେ, କିନ୍ତୁ ଏଇଭଳି ଅତି ସହଜରେ, ଅତି କମ୍ ସମୟରେ, ଅତି କମ୍ ଜିନିଷରେ ଡାଳିମ୍ବ ମିଲ୍କସେକ୍ ବନାନ୍ତୁ। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ, ସ୍ପେଶାଲ ସମର ପାଇଁ କୋଲ୍ଡ କୋଲ୍ଡ ମିଲ୍କସେକ୍ ନିହାତି ଭାବେ ବନେଇ ଖାଆନ୍ତୁ। ଆଶା କରୁଛି ଆଜି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗେ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଚାଲନ୍ତୁ ପ୍ରସ୍ତୁତ କରିବା ଡାଳିମ୍ବ ମିଲ୍କସେକ୍। ଦେଖନ୍ତୁ, ଡାଳିମ୍ବ ମିଲ୍କସେକ୍ ପାଇଁ ମୁଁ ଡାଳିମ୍ବ ନେଇଛି ଗୋଟେ, ତାକୁ ଭଲ ଭାବରେ ଛଡ଼େଇ ଦେଇଛି। ଚିନି ନେଇଛି ଆଉ ଆଇସ୍ ନେଇଛି, କ୍ଷୀର ନେଇଛି। ଆଉ ଆପଣ ଏଥିରେ ଆଇସ୍କ୍ରିମ୍ ନେବେ, ମୁଁ ଆଇସ୍କ୍ରିମ୍ ନେଇନାହିଁ। ଦେଖନ୍ତୁ, ଏକୁ ସବୁକୁ ଜାର୍ରେ ଢାଳି ଦେଇକି ତାକୁ ପେଶିଦେବା। ଦେଖନ୍ତୁ, ପ୍ରଥମେ ଆମେ କ୍ଷୀର ଢାଳିଦେବା। ଆପଣ ଚାହିଁଲେ ପ୍ରଥମେ ଡାଳିମ୍ବକୁ ପେଶିକି ତା ରସକୁ କାଢ଼ିକି, ଯଦି ସେଥିରେ ମଞ୍ଜି ବାହାରେ, ତାକୁ ଛାଣିକି କାଢ଼ିଦେବେ। ମୁଁ କିନ୍ତୁ ସେମିତି କିଛି କରୁନି। ମୁଁ କହିଦେଲି, ଆପଣ ଯଦି ଚାହିଁବେ ସେଇଭଳି କରିପାରିବେ, ନହେଲେ ଏକା ସାଙ୍ଗରେ ପେଶି ପାରିବେ। ଦେଖନ୍ତୁ, ମୁଁ କ୍ଷୀର ଢାଳିଦେଲି। ଏବେ ଏଥିରେ ଡାଳିମ୍ବ ନେଉଛି। ଆପଣ ଆପଣଙ୍କ ଡାଳିମ୍ବ ଅନୁସାରେ କ୍ଷୀର ନେବେ। ଆଉ ଚିନି ତ ଅଳ୍ପ ଦେବା ନା, ଡାଳିମ୍ବ ମିଠା, କ୍ଷୀର ମିଠା, ତ ଚିନି କମ୍ ନେବା ସ୍ୱାଦ ଅନୁସାରେ। ଏଥିରେ ଆଇସ୍ ପାଣି, ଆଇସ୍ ଢାଳିଦେବା। ଦେଖନ୍ତୁ, ଏବେ ୟାକୁ ପେଶିଦେବା। ଦେଖନ୍ତୁ, ମୁଁ ପେଶି ଦେଇଛି, ଆମର ଜୁସ୍ ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ୟାକୁ ଛାଣିକି ଛାଣିପାରିବେ। ଦେଖନ୍ତୁ, ମୁଁ ସେଇଭଳି ନେଇଛି। ଏଥିରେ ବେଶୀଟା ବି ମାନେ ମଞ୍ଜି ନାହିଁ, କିଛି ଅସୁବିଧା ନାହିଁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଡାଳିମ୍ବ ମିଲ୍କସେକ୍। ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ତା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଇଚ୍ଛା ହେଲେ ସେୟାର କରିବେ। ଦେଖନ୍ତୁ, ଆମର ଯାହା ବି ଆପଣ ମିଲ୍କସେକ୍, ଲସି ବନାନ୍ତୁ, ଆଇସ୍ ଦେଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ, ଦେହ ପାଇଁ ବି ବହୁତ କୁଲକୁଲ ଲାଗିଥାଏ, ଦେହ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ଆଜି ପାଇଁ ଏତିକି, ଧନ୍ୟବାଦ।